ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଭେଜ୍ ମୋମୋର ରେସିପି ନେଇକି ଆସିଛି। ତ କେଉଁମାନଙ୍କୁ ଭେଜ ମୋମୋ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଶୀତ ଶୀତ ଥଣ୍ଡା ପାଗରେ ଭେଜ୍ ମୋମୋର ମଜା ଆଉ ଟମାଟୋ ଚଟଣି ସହିତ ଖାଇବାରେ ଅଲଗା ଟେଷ୍ଟ। ତ ଚାଲନ୍ତୁ, ଭେଜ ମୋମୋ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ଆମେ ଖାଉଛୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ।
ଫ୍ଲିପକାର୍ଟରୁ ଅର୍ଡ଼ର କରିଛି।
ତ ଚାଲନ୍ତୁ ଭିଡ଼ିଓ
ଦେଖନ୍ତୁ କ'ଣ ଅର୍ଡ଼ର କରିଛି। ଭେଜିଟେବୁଲ୍ ଚପର ଏଇଟା, ବଟରଫ୍ଲାଏ ପ୍ରାଇମର ଭେଜିଟେବୁଲ୍ ଚପର। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏଇଟାର ପ୍ରାଇସ୍ କେତେ? ଏଇଟା ପ୍ରାଇସ୍ ପଡ଼ିଥିଲା, ମୋର ମନେ ନାହିଁ, 202 ଟଙ୍କା, 202 ଟଙ୍କା ପ୍ରାଇସ୍। ଏଟା ବହୁତ ବଢ଼ିଆ କାମ ଦେବ। ଏଥିରେ ଆପଣ ଗାଜର, ବିଟ୍, ପିଆଜ ସବୁ ଯାକ ପୁରା ଟିକ୍ ଟିକ୍ କରି କାଟିନେବେ। ମୁଁ ବି ଏବେ ମୋମୋ ବନେଇବି, ତ ଏଥିରେ କରିବି ଆଉ ଦେଖିବେ କେମିତି କାମ ଦେଉଛି। ଆପଣମାନଙ୍କୁ ଦେଖେଇବି କେମିତି କାମ ଦେଉଛି। ବହୁତ ଭଲ ଜିନିଷଟା, ଆପଣମାନେ ବି ମଗାନ୍ତୁ। ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ବଟରଫ୍ଲାଏ କମ୍ପାନୀ ବହୁତ ଭଲ ପଡ଼େ। ଏଇଟା ହେଉଛି 600 ML, 900 ML ଅଛି, ଆଉ ଟିକେ ବଡ଼ ତ ମଗେଇ ପାରିବେ ଦେଖିକିନି। ବହୁତ ଭଲ ପଡ଼ିଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି କ'ଣ ୟୁଜ୍ ହେଉଛି। ଦେଖନ୍ତୁ, ଏତିକି ବଡ଼ ଆମର ହେଇଯିବ। ଯେତେବେଳେ ଗ୍ରାଇଣ୍ଡର ନଥିବ, ମାନେ ଯାହାର ଗ୍ରାଇଣ୍ଡର ନଥିବ, ଧର ଲାଇନ୍ ପଳେଇଛି, ମସଲା ଫସଲା ବାଟିବାକୁ ଆପଣ ଏଇଥିରେ ସବୁ ଟିକ୍ ଟିକ୍ ପିଆଜ ଫିଆଜ କାଟିକିନି କରିପାରିବେ। ଭଲ ଜିନିଷଟା, ପେଷ୍ଟ ପୁରା ଟିକ୍ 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 ପୁରା କରିଦେବ। ଏବେ ମୁଁ ଦେଖାଉଛି କେମିତି କ'ଣ କାମ ଦେଉଛି। କ'ଣ ବି ଟିକେ ନାକୁ ମାନେ ଜଷ୍ଟ ସାଇଡ଼୍ରେ ବାଜିଲେ ଏତେ ଧାର। କ'ଣ କରିବ ଦେଖ। ଆଜି ମୋମୋରେ ମୋ ରକ୍ତ ପଶିବ, ବି ମିଠା ଲାଗିବ। ଗୋଟେ ଗପ ଶୁଣିଛ? କାଞ୍ଚନ ଗପ। ତା ରକ୍ତ ପଶିଯାଇଥିଲା ଶାଗ ଭଜାରେ। ବହୁତ ଧାର ଅଛି ପୁରା। ଛୁରୀ ମାଲୋ, ବେକ କଟିଯିବ। ଦେଖୁଛନ୍ତି କେତେ ଧାର? ଦେଖିବା, ଏବେ ୟାକୁ ପୁରେଇବା। ତାପରେ ଏଇଠୁ ଟାଣି ଭିତରେ ବଢ଼ିଆ କାମ ଦେଇଛି। ପଟାପଟ ପଟାପଟ ହେଇଯିବ। ଇଏ ମୋମୋ ପାଇଁ, ମସଲା ମସଲି ଜିନିଷ ପାଇଁ ଇଏ ବହୁତ ବଢ଼ିଆ ହେଇଛି। ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଟିକ୍ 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 କରିକି କାଟିବାକୁ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭଲ ହେଇଛି ନା? 200 ଟଙ୍କା, ଧର 202 ଟଙ୍କା, କ'ଣ ଖରାପ ହେଇଛି? ଆଉ ଦେଖିଲେ ତ ଆପଣ ତା ଧାରଟା କେମିତିଆ ଅଛି। ହାତ ତ ମୋର କଟିଗଲା। ଏମିତି ଆମେ ସବୁ ଯାକ କାଟି କୁଟିକିନି ମୁଁ ଭିଡ଼ିଓ କରିବି ପରେ। ଏମିତି କାଟି କୁଟିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ହାତରେ ଟିକେ ବୋରୋପ୍ଲସ୍ ପରିକା ଲଗେଇଦିଏ, ବହୁତ ରକ୍ତ ଯାଇଛି। ଗାଜର ବି ପୁରା ଚପ୍ ହେଇଯାଇଛି। ବନ୍ଧାକୋବି ବି ଦେଖନ୍ତୁ କେମିତି ପୁରା ମିନ୍ ହେଇଯାଇଛି। ତାପରେ ଆମେ ଆକୁ ଉଜାଡ଼ି ନେବା, ପୁରା ମିନ୍। ଏବେ ଗାଜର ଆମର ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ। କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବନି, ଅଧିକା ପଇସା ବି ନୁହଁ। ଆପଣ ଆଣିକିନି କରନ୍ତୁ, ଦେଖିବେ ବହୁତ କାମର ଜିନିଷ ଇଏ, ପରିଶ୍ରମ ନାହିଁ। ତ ଆମେ ଏବେ ଏମିତି ପିଆଜ କାଟି ନେବା, କ୍ୟାପ୍ସିକମ୍ ସବୁ କାଟି ନେବି, ମୋର ଜଲ୍ଦି ଜଲ୍ଦି ହେଇଯିବ। ଆପଣମାନେ କହିବେ ମୋର ଏଇ ଜିନିଷଟା କେମିତି ହେଇଛି, ଭଲ ହେଇଛି କି ନାହିଁ। ଆପଣମାନେ ବି ମଗାନ୍ତୁ। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, 202 ଟଙ୍କା ପ୍ରାଇସ୍। ଏତେ କମ୍ ପ୍ରାଇସ୍ରେ ବଢ଼ିଆ ଜିନିଷ ଏଇଟା, ଭଲ ବହୁତ କାମ ଦେବ।
ତେଣୁକରି ଆପଣ ମଗାନ୍ତୁ, ଟ୍ରାଏ କରିକି ମୋତେ କୁହନ୍ତୁ ଆପଣଙ୍କର ବି କେମିତି ହେଉଛି। ଆଉ ଧାରରେ ତ ମୋ ହାତ କାଟିଗଲା।
ତ ଦେଖନ୍ତୁ, ଏଠି ମୁଁ ବନ୍ଧାକୋବିକୁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ଗାଜର ନେଇଛି। ପିଆଜକୁ ବି ଦେଖନ୍ତୁ କେତେ ଛୋଟ ଛୋଟ ହେଇକିନି କଟିଯାଇଛି ସେଥିରେ। ତାହେଲେ ଏଥିରେ ଅଦା ରସୁଣକୁ ଗ୍ରେଟ୍ କରି ନେଇଛି। ଏଇଟା ହେଉଛି ପିଆଜ ପତ୍ର, ଆର ଟେଷ୍ଟ ବି ବଢ଼ିଆ ଲାଗିବ। ପନିରକୁ ବି ଗ୍ରେଟ୍ କରି ନେଇଛି। ତ ଏଇଟା ହେଉଛି ମିଟ୍ ମସଲା, ଆପଣ ଚାହିଁଲେ ବି ଚିକେନ୍ ମସଲା ନେଇପାରନ୍ତି। ତ ତାପରେ ଏଇଟା ହେଉଛି ଗୋଲମରିଚ, ଏଇଟା ଗୁଣ୍ଡ ହେବ, ତ ପଡ଼ିବ। ତ ଏଇଟା ହେଉଛି ଏଭରେଷ୍ଟର ଚାଟ୍ ମସଲା, ଏଇଟା ବି। ଏଇଟା ହେଉଛି ସୋୟା ସସ୍ ଆଉ ଭିନେଗାର। ବାସ୍ ସରିଲା, ଏବେ ଆମେ ବନେଇବା। ତ ମୁଁ ଏଠି 500 ମଇଦା ନେଇଛି। ଦେଖନ୍ତୁ, ଏଇ 500 ମଇଦା ମୁଁ ଏବେ ଚକଟିବି ପାଇଁ। ତ ମୁଁ ଟିକେ ବେଲିବା ପାଇଁ ରଖିନେଲି ତା ଦେହରୁ। ତ ଏବେ ଲୁଣ ପକାଇ ନେବି ଚକଟାରେ। ଆଉ ଏଇଟା ହେଉଛି ଗରମ ପାଣି। ଗରମ ପାଣି ଦେଇକିନି ମଇଦାଟାକୁ ଚକଟିଲେ ଡୋଟା ପୁରା ଆମର ସଫ୍ଟ ରହିବ। ତ ଆକୁ ଟିକେ ଚକଟି ନେବେ, ଏମିତି ଗରମ ଗରମ ଚକଟିବେ, ଭଲ ବହୁତ ନରମ ହେବ। ବସେଇ ଦେଇଛି, କଡ଼େଇ ଗରମ କରିଦେଇଛି। ତ ତେଲ ପକାଇ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ତ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି ସେ ଚପରରେ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପିଆଜ ପୁରା ଟିକ୍ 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 ବଢ଼ିଆ ହେଇଛି। ତ ତେଲ ଆମର ତାତିଗଲାଣି, ତ ଜିରା ପକାଇଦେବା, ଅଳ୍ପ ଜିରା ପକାଇବା। ଜିରାଟା ଫୁଟିଲେ ପିଆଜ ପକାଇବା। ଏସବୁ ଅଳ୍ପ ଖାଲି କେବଳ ଭାଜି ନେବା। ଦେଖନ୍ତୁ, ପିଆଜ ପକାଇ ନେବା। ପିଆଜ ପକାଇ ନେବା। ତ ଏଇଟା ହେଉଛି ଅଦା ରସୁଣ ଛେଚା ଆଉ ପିଆଜ ପତ୍ର, ସବୁ ଯାକ ଏକା ସାଙ୍ଗରେ ଭାଜି ନେବା। ପିଆଜ, ରସୁଣ, ଅଦା ଆମର ଅଳ୍ପ ଅଳ୍ପ ଭାଜି ହେଇଯାଇଛି ପୁରା, ଏତିକି ଭାଜିବା ରଖିବେ। ତ ଆମେ ଏବେ ବନ୍ଧାକୋବି ଆଉ ଏସବୁ ପକାଇ ନେବା। ଏଇଟା ହେଉଛି ଗାଜର, ପୁରା ଗୁଣ୍ଡ ହେଇଯାଇଛି। କ୍ୟାପ୍ସିକମ୍, ତ ବନ୍ଧାକୋବି ବି ପକାଇ ନେବା, ସବୁ ଏକା ସାଙ୍ଗରେ ପକାଇ ନେବା। ଗ୍ରୀନ୍ ମଟର ଅଳ୍ପ ଥିଲା, ତ ମୁଁ ଆ ଦେହରେ ପକାଇ ନେଲି, ବହୁତ ଭଲ ଲାଗିବ ଗ୍ରୀନ୍ ମଟର। ତ ଏବେ ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ଆମେ ମିଟ୍ ମସଲା ପକାଇବା। ତ ମୁଁ ପନିରକୁ ବି ଗ୍ରେଟ୍ କରି ନେଇଥିଲି, 500 ଗ୍ରାମ ପନିର, କାରଣ ଆମେ ଅଧିକା ଜଣ ଅଛୁ। ତ 500 ଗ୍ରାମ ପନିର ମୁଁ ଆଡ଼୍ କରିବି। ଗୁଗୁନୁ, ତମେ ଶୋଇନ କି? ଆଉ ମୋମୋ ହବ ଆଉ ନା ଦଉନୁ? ଖାଇବୁ ନା ଖାଇବୁନି ମୋମୋ? ତୁ କ'ଣ ଖାଉ? ଦୁଇଟା ଖାଇବୁ। ଗୋଲମରିଚ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ। ଗୋଲମରିଚ ଗୁଣ୍ଡ ଦେଖନ୍ତୁ, ହେମଦସ୍ତାରେ ମୁଁ ଗୁଣ୍ଡ କରିନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ।
ଗୋଲମରିଚ ଗୁଣ୍ଡ ପକାଇଲେ ଆର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆମର ଆଜି ପନିର ମୋମୋ ହେଉଛି। ଆଜି ଆମେ ସମସ୍ତେ ମିଶିକିନି ଖାଇବୁ। ଆଉ ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ବଜାରରୁ ଆଉ କିଣନ୍ତୁନି। ବଜାର ବାଲା ମୁଣ୍ଡ ପିଟିରେ। ଭେଜ ମୋମୋ ସବୁ ବଢ଼ିଆ ଲାଗେ।
ତ ଧନିଆ ପତ୍ର ପକାଇ ନେଇଛି। ତ ଏବେ ମୁଁ ସୋୟା ସସ୍ ପକାଇ ନେଉଛି। ସୋୟା ସସ୍ ଚାମଚ ପକାଇବେ, ଅଧିକା ପକାଇବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତାପରେ ଭିନେଗାର ପକାଇବେ, ଠିପିଏ ପକାଇବେ, ଅଧିକା ପକାଇବେନି। ତ ମିକ୍ସ କରିନେବେ। ତ ହେଇଗଲା, ଆଉ ବାସ୍ କିଛି ପଡ଼ିବାର ନାହିଁ, ରେଡ଼ି ହେଇଗଲା ଆମର। ତ ଏବେ ଆମେ ଚଟଣି ବନେଇ ନେବା। ଟମାଟରକୁ ମୁଁ ସିଝେଇ ନେଇଥିଲି। ଦେଖନ୍ତୁ, ମୋ ପାଖରେ କମ୍ ଟମାଟର ଥିଲା, ସେଥିପାଇଁ ମୁଁ ଟମାଟର ଅଳ୍ପ ନେଇଛି, ଆପଣ ଆଉ ଟିକେ ନେବେ। ତ ଯେତିକି ଚଟଣି ଖାଇବେ ସେତିକି ବନେଇବେ। ତ ଲଙ୍କାକୁ ସିଝେଇ ନେଇଥିଲି, କାଜୁ 4-5ଟା ପକେଇ ନେଲି, ତାକୁ ବି ତା ଦେହରେ ସିଝେଇ ଦେଇଥିଲି। ତ ଲଙ୍କା ଆଉ ଧନିଆ ପତ୍ର ପକେଇ ନେଲି। ତ ଚିନି ଚାମଚେ ପକେଇଲି।
ତ ଏଥିରେ ଟମାଟର ଆଉ ଶୁଖିଲା ଲଙ୍କା ଆଉ କାଜୁ ଆଉ
ଏବେ ରସୁଣ ବି ପକେଇ ନେବି।
ତ ଧନିଆ ପତ୍ର ପକାଇ ନେବା, ଭଲ ଫ୍ଲେଭର୍ ଆସିବ, ଭଲ ଟିକେ ବାସ୍ନା ହେବ।
ଧନିଆ ପତ୍ର ଆଉ ରସୁଣ ଆଉ ଲୁଣ।
ତାପରେ ଆମେ ଚିନି ଆଡ଼୍ କରିନେବା।
ଚିନି ତ ପଡ଼ିଛି।
ଲୁଣ ପକେଇ ନେଲି।
ତ ଏବେ ୟାକୁ ବିନା ପାଣିରେ ପେଷ୍ଟ କରିନେବା। ଆମର ଏଥିରେ ଚଟଣି ରେଡ଼ି ହେଇଯିବ।
ଏବେ ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା।
କରିନେଲେ। ତ ଏଥିରେ ଆମର ଚିନି, ଲୁଣ ଆଉ ରସୁଣ, ଲଙ୍କା, ଟମାଟର, ଏତିକି ଜିନିଷ।
ତାପରେ ରଖିନେବା। ହେଇଗଲା ଆମର ଟମାଟୋ ଚଟଣି। ତ ଏବେ ମୁଁ
ଲୁଣ ବି ପକାଇ ନେଲି, ଦେଖନ୍ତୁ। ତ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣିରେ।
ଛୋଟ ଛୋଟ ଗୋଳା କରିନେଉଛି। ହଁ, ଚକଟାରେ ଟିକେ ତେଲ ଆଡ଼୍ କରିନେବେ, କାରଣ ଚକଟାରେ ମୁଁ ଦେଖେଇ ପାରିଲିନି। ଚକଟାରେ ଟିକେ ତେଲ ଆଡ଼୍ କରିକିନି ଆଉ ଟିକେ ଚକଟିକି ଘୋଡ଼େଇକି ରଖିଦେଇଥିବେ। ଦେଖିବେ ଚକଟା ବହୁତ ସଫ୍ଟ ହେବ, ହାତରେ ବି ଲାଗିବନି କିଛି। ତ ଏବେ ଛୋଟ ଛୋଟ ଗୋଳା କରିଦେବି ମୁଁ।
ଏମିତି ବେଲି ନେବେ, ପତଳା ପତଳା କରି ବେଲିବେ, ବେଶୀ ପତଳା କରିବେ ନହେଲେ ଫାଟିଯିବ। ଆଉ ଏମିତି ବେଲି ନେବେ, ଦେଖିଲେ, ଏମିତି ଏମିତି ଏତିକି ଏତିକି ପତଳା। ତ ଏବେ ଆମେ ଦେବା ପୁର ଦେବା। ଗୋଲମରିଚ ପଡ଼ିଛି, ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏଇଟା ଆମେ ଗୋଲ କରି କରିବା। ଆଉ ଟିକେ ପୁର ଦେବା କି? ପାଣି ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। ଏମିତି ସିଲ୍ କରିଦେବା। କେମିତିଆ ହେଇଛି?
ମସ୍ତ
ମୋମୋ। ତ ଯେମିତି ଚାହିଁବେ ସେମିତି କରିନେବେ। କରିଦେଲୁ 21 ଟା ହେଇଯାଉ। ବେଲି ନେଇଛେ, ତ ପୁର ଦେଇଦେଲେ। ତ ଏବେ ଆମେ ବି ଏଇଟା ଗୋଲ ଷ୍ଟାଇଲର କରିବା। ଏମିତି ଏମିତି ବୁଲେଇ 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 ବୁଲେଇ, ତମେ ବୁଲେଇ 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 ଏମିତିକିନି ପୋଟଳି ବାନ୍ଧିଦେବା। ଦେଖନ୍ତୁ, ନାଇଁ, ଏଇଠି ଦେଖିଦିଅ। ଦେଖନ୍ତୁ, ଏମିତି ସବୁ ଯାକ କରିନେବେ।
ରହିଥା, ମୁଁ ତେଲ ଘଷିଦେଲି। ତ ଏବେ ମୋମୋ ଗୁଡ଼ାକ ସବୁ ଥୋଇ ନେବା। ଯେତିକି ହେଲାଣି ତମ ପାଇଁ ହେଇଯିବ। କହୁନ, ମୁଁ କାଟିନେବିନି। ସେ ଅନ୍ଧାର ହବ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କିନି ଥୋଇବା। ତେଲ ମାରିକି ୟା ଦେହରେ ସବୁ ରଖିଦେଇଛି। ତ ଏବେ ଆମେ ଆକୁ ଷ୍ଟିମ୍ କରିବାକୁ ଛାଡ଼ିଦେବା। ଏବେ ଦେଖିନେବା ଆମର ହେଲାଣି କି ନାହିଁ। ବାବାରେ, ୱାଓ, ପୁରା ନରମ ନରମ ଦେଖନ୍ତୁ। ତ ଏବେ ଆମେ କାଢ଼ି ନେବା। ଗରମା ଗରମ ଭେଜ ମୋମୋ, ତା ସାଙ୍ଗକୁ ଚଟଣି। ତ ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି। ତ ଏବେ ଟେଷ୍ଟ କରିକି ଦେଖିବା କେମିତି। ଦେଖନ୍ତୁ, ଭିତରଟା ଟିକେ ଭାଙ୍ଗିକି ଦେଖାଅ ଦେଖି। ଦେଖନ୍ତୁ, ଏବେ ତା ଦେହରେ ମଡ଼େଇକି ଖାଅ। ଭଲ ଲାଗୁଛି। ତମେ ଏପର୍ଯ୍ୟନ୍ତ ଚାଖିନ। ଭଲ ହେଇଯିବା, ଟେଷ୍ଟ ହେଇଛି।
ରାଗ ରାଗ, ଲୁଣ ଲୁଣ, ଚଟା।
ଚଟାପଟ।
ଚଟାପଟ।
ଏ ଯୋଉ ଚାଟ୍ ମସଲା ଇଏ କଲ ନାହିଁ?
ଥାଉ ମ।
ଚାଟ୍ ମସଲା ପକେଇଲେ ଭଲ ଲାଗିବ। ଆପଣ ଯଦି ଚାହିଁବେ ଚାଟ୍ ମସଲା ପକେଇକି ଖାଇପାରିବେ, ନହେଲେ ଏମିତି ତ ଚଲେଇଦେବା ଆଉ। ଏବେ ଆମେ ମୋମୋ ଖାଇବା। ଦେଖନ୍ତୁ, ପୁରା ସଫ୍ଟ ହେଇଛି।
ମୋମୋ ଚଟଣୀ ମୋମୋ ପୁରା ରେଡି।
ଏବେ ଖାଇବା।
ଆପଣ ଖାଇବେ କେମିତି?
ଗରମ ଗରମ ବି ଖାଇବା ମଜା।
ମ୍ୟାଡ଼ାମ, ତମେ କୁହନ୍ତୁ ଆପଣ ମୋମୋ।
ତୁ ଆଇଲୁ।
ମୋମୋ ଚଟଣୀ ନା ବଢ଼ିଆ ଲାଗୁଛି ନା? କଣ୍ଢେଇ ବସାନ ଖାଇଲି, ବଢ଼ିଆ ଲାଗିଲା। ଖାଇଲୁ ପାଟିରେ ଖାଇଲୁ। ନେଲୋ।
ବହୁତ ଟେଷ୍ଟି ହେଇଛି।
ହେଉ, ଚାଟ ମସଲା ଚାଟ ପକେଇବି।
ଚାଟ୍ ମସଲାଟା ଏଇଠି ଥୋ, ଏଠିକିନି ଖାଅ। ଦେଖ କେମିତି ଲାଗୁଛି କୁହ।
ବଢ଼ିଆ ଅଛି।
ବଢ଼ିଆ।
ପାଟି ତ ହାରୁନି ଆଉ ବଢ଼ିଆ ହେଇଥିବ। ଚାଟ ମସଲା ପକେଇଲେ ବଢ଼ିଆ।
ଭେଜ ମୋମୋ ବଢ଼ିଆ ଲାଗୁଛି।
ଆମେ ତ ମୋମୋ କେବେ ଖାଇବୁ।
ଆମେ ଯୋଉଦିନ ଚିକେନ ଆଣିଲେ ସେଦିନ କତା କତା ରଖିଦେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ ଦିନ ଚିକେନ ମୋମୋ କରିବା।
ଆପଣ
ହଁ, ଗରମ ଗରମ ଖାଇଲେ ଏଇଟା ମଜା।
ଦାଦାଙ୍କୁ କହିବା, ସେ କାଟିକି ଆଉ ରଖିଦେଇଥିବେ କତା କତା।
ଚଟଣିଟା ବଢ଼ିଆ ହେଇନି?
ଚଟଣି ରାଗ ପୁରା।
ହଁ।
ମାମା ଲୋ, ଆପଣ ଜାଣିନାହାନ୍ତି ଆମେ ଖାଇବୁନି ଚଟଣି। ଆମେ ଚଟଣି ଖାଇଲେ ପୁରା ଲଙ୍କା ସହିତ ପାଞ୍ଚଟା ନା।
ଏଟା ରାଗ ରାଗ ଲାଗେ, ଚଟଣିଟା ରାଗ ରାଗ
ବଢ଼ିଆ ଲାଗିବ। ଆହୁରି ଦୋକାନରେ ଟମାଟର ହେଇଥିବ ନା।
ଏଇଟା।
ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ ରେ। ଯୋ କେମିତି ହେଇଛି?
ପାଟି ଛାନ କଣ ହେଇଛି?
କୋଇ ପାଟି ଛାଡ଼ନି। ଏବେ ହେଇ ଫଟୋ ଉଠେଇଲୁନି।
ବହୁତ ଟେଷ୍ଟ ଲାଗୁଛି।
ଆପଣ ବି କରି ଦେଖନ୍ତୁ।
ୟମ୍ମି।
ଆମେ
ପେଟ ଫୁଲ୍।
କରିବା ପାଇଁ କଷ୍ଟ, କରିବା କଷ୍ଟ।